ସକାଳେ ନୋଟିଫିକେସନ ବାହାରିଲା ଓ ସନ୍ଧ୍ୟାରେ ବଦଳିଗଲା। ପାଗ କଥା କହି ଉପନିର୍ବାଚନ ବାତିଲ କରିବା ଏକ ଲଜ୍ଜାଜନକ ଘଟଣା ବୋଲି କହିଛି ବିଜେଡି। ଏହାକୁ ନିନ୍ଦା କରିଛି ବିଜେଡି। ପୂର୍ବରୁ କ'ଣ ସେ ପାଗ ବାବଦରେ ଜାଣିପାରୁନଥିଲେ କି ବୋଲି ବିଜେଡି ପ୍ରଶ୍ନ କରିଛି। କାହା ଚାପରେ ନିଷ୍ପତ୍ତି ବଦଳିଗଲା, ନିର୍ବାଚନ କମିଶନ ସ୍ପଷ୍ଟ କରିବା ଉଚିତ। ବିଜେପି ଚାପ ପକାଇ ନିର୍ବାଚନ ସ୍ଥଗିତ କରୁଛି କି? ଡବଲ ଇଞ୍ଜିନ ସରକାର ଡବଲ ଧୋକା ଦେବାରେ ସିଦ୍ଧହସ୍ତ। ପୂର୍ବରୁ ବିଜେପି ଚଞ୍ଚକତା କରି ଜିତିଥିଲେ, ଏବେ ହାରିବା ଭୟରେ ନିର୍ବାଚନକୁ ସ୍ଥଗିତ କରାଇଛି। ଗୋଟିଏ ବର୍ଷରେ ସବୁ କ୍ଷେତ୍ରରେ ଫେଲ୍ ହୋଇଛି ବିଜେପି। ସେମାନେ ଏବେ ଡରୁଛନ୍ତି। ସେମାନେ ଗାଁକୁ ଗଲେ ଲୋକେ ତାଙ୍କୁ ଗ୍ରହଣ କରିବେ ନାହିଁ ବୋଲି ବିଜେଡି ମୁଖପାତ୍ର ଲେନିନ ମହାନ୍ତି କହିଛନ୍ତି। ସେପଟେ ବିଜେଡି ସହିତ ସ୍ୱର ମିଳାଇଛି କଂଗ୍ରେସ। ରାଜ୍ୟ ସରକାର ପରାଜୟ ଭୟରେ 24 ଘଣ୍ଟା ପରେ ନିଷ୍ପତ୍ତି ବଦଳାଇଥିବା ଅଭିଯୋଗ କରିଛି କଂଗ୍ରେସ।
ସ୍ତରୀୟ ପଞ୍ଚାୟତିରାଜ ବ୍ୟବସ୍ଥାରେ ଖାଲି ଥିବା 1131 ପଦବୀ, ଯଥା 1043 ୱାର୍ଡ ମେମ୍ବର, 40ଟି ସମିତି ସଭ୍ୟ, 43ଟି ସରପଞ୍ଚ ପଦବୀ ଏବଂ 5ଟି ଜିଲ୍ଲା ପରିଷଦର ସଦସ୍ୟଙ୍କ ପାଇଁ ଗତକାଲିର ତାରିଖ ପଡ଼ି ଆଜି ସକାଳେ ନୋଟିଫିକେସନ୍ ବାହାରିଥିଲା। ବଡ଼ ଆଶ୍ଚର୍ଯ୍ୟଜନକ ବିଷୟ ଯେ 24 ଘଣ୍ଟା ନ ପୂରୁଣୁ ଯେଉଁ ନୋଟିଫିକେସନ୍ ଆଜି ସକାଳେ ବାହାରିଥିଲା ଯେ ବାଇ ଇଲେକ୍ସନ୍ ହେବ, ସନ୍ଧ୍ୟାବେଳକୁ ତାକୁ କ୍ୟାନସଲ୍ କରୁଛି ନିର୍ବାଚନ କମିଶନ। ଆଳ କ'ଣ ନା ଆସନ୍ନ ବର୍ଷା। ନିର୍ବାଚନ କମିଶନ ଏମିତି କରି ଖସିଯିବାଟା ଉଚିତ ହେବ ନାହିଁ। ସ୍ପଷ୍ଟ କରିବା ଦରକାର ଚାପ କାହାର।
କମିଶନର ଗୋଟେ ଘୋଷଣା କରୁଛନ୍ତି, ପୁଣି ତାକୁ ସଚିବ ବନ୍ଦ କରୁଛନ୍ତି। କେତେବେଳେ ମନ୍ତ୍ରୀ ଘୋଷଣା କରୁଥିବେ, ଏପଟେ ମୁଖ୍ୟମନ୍ତ୍ରୀ ତାକୁ ବନ୍ଦ କରୁଛନ୍ତି। ଏମାନଙ୍କର ସରକାର ସ୍ଥିର ନାହିଁ। ଏମାନେ ସରକାରକୁ ଠିକ୍ ଭାବରେ ପରିଚାଳନା କରିପାରୁନାହାନ୍ତି। ମୁଁ ତ କହିବି, ନିଶ୍ଚିତ ଭାବରେ ଯେତେବେଳେ ଯେଉଁ ଇଲେକ୍ସନ୍ ହୁଏ, ତାହେଲେ ଏ ସରକାରର ଅପାରଗତା ଜାଣିସାରିଲେଣି ଜନସାଧାରଣ, ଓଡ଼ିଶାବାସୀ। ଆଉ ନିଶ୍ଚିତ ଭାବରେ ଏମାନେ ଗୋଟେ ଭୟଭୀତ ହେଇଯାଇଛନ୍ତି। ଏମାନଙ୍କର ଅପାରଗତା ଯେଉଁ ଜାଣିସାରିଛନ୍ତି, କାଳେ ଆମେ ହାରିଯିବୁ, ଇଏ ଭୟଭୀତ ହେଇକରି, କାଳେ ଯେହେତୁ ଆମର କଂଗ୍ରେସଟା ପୁରା ମଜବୁତ ହେଇକରି ଆସୁଛି, ଏହାକୁ ବାଜିମାତ କରି ନେଇଯିବେ କି?